Reporters Today, Odisha's fastest growing web news channel.
Jajpur ଜିଲ୍ଲାରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଭୁବନେଶ୍ୱର ଚାଲ ପଦଯାତ୍ରା କୁଆଖାଇଠାରୁ ଆରମ୍ଭ ହୋଇ ଜାରକା ନେଉଳପୁରଠାରେ ସମାପ୍ତ ହୋଇଛି। ଉତ୍ତର ପୂର୍ବ ଉପକୂଳର 10ଟି ଜିଲ୍ଲାର ପ୍ରାୟ 10,000 ଚାଷୀ ଏହି ପଦଯାତ୍ରାରେ ସାମିଲ ହୋଇଥିବା ଜଣାପଡ଼ିଛି। ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ସପ୍ତାହବ୍ୟାପୀ ଏହି ପଦଯାତ୍ରା କୁଆଖାଇଠାରୁ ଆରମ୍ଭ ହୋଇ ଭୁବନେଶ୍ୱରରେ ଶେଷ ହେବ ବୋଲି ଜଣାପଡ଼ିଛି। 5000 ଟଙ୍କା ହିସାବରେ 36 ଲକ୍ଷ ଚାଷୀ ପରିବାରକୁ 21,600 କୋଟି ଟଙ୍କା ପେନ୍ସନ୍ ବଜେଟର ବ୍ୟବସ୍ଥା କରିବା ସହ ଚାଷୀ ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ଯୋଗାଇ ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ଦାବି କରିଆସୁଛି। ଦାବି ପୂରଣ ନହେଲେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଯାଜପୁର ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ସେ ସମୟରେ ଆମର ଲୋକମାନେ ଲଢ଼େଇ କରୁଥିଲେ, କହୁଥିଲେ ଯେ କି ବ୍ରିଟିଶ ବିରୁଦ୍ଧରେ ଲଢ଼େଇ, ଏଥିପାଇଁ ଆମେ ପରାଧୀନ ଅଛେ। ଆଜି ଆମେ ସ୍ୱାଧୀନ ଅଛେ କି ନାହିଁ ଏ ପ୍ରଶ୍ନ ଉଠୁଛି। ଯଦି ଚାଷୀ ଯିଏ ମାଟି ଫଟେଇ ଆଳୁ, ପିଆଜ, ଦୁଧ, ଦହି, ମାଛ, ମାଂସ ସବୁ ଯୋଗେଇଲା, ତାର ଆଜି ସୁରକ୍ଷା ନାହିଁ, ତାର ଆଜି ସମ୍ମାନ ନାହିଁ, ତାର ଆଜି ମୌଳିକ ଅଧିକାର ନାହିଁ ରାଜରାସ୍ତା ଉପରେ ଚାଲିକିରି ଯାଇକିରି ନିଜ ଭୋଟ ଦେଇଥିବା ମୁଖ୍ୟମନ୍ତ୍ରୀକୁ ନିଜ କଥା କହିପାରିବ। ଏଇ ହେଉଛି ଦୁଃଖର ବିଷୟ। ଏଇଥିପାଇଁ ଚାଷୀ ରାଜରାସ୍ତା ଉପରେ। ଚାଷୀ ସୁରକ୍ଷା ଭତ୍ତା 20 ବର୍ଷରୁ 5000 ଟଙ୍କା ହିସାବରେ 36 ଲକ୍ଷ ଚାଷୀ ପାଇଁ 21,600 କୋଟି ଟଙ୍କା। ତା ସହିତ ଜଳସେଚନ, ଜଳ ନିଷ୍କାସନ, କୋଲ୍ଡ ଷ୍ଟୋର, ବଜାର ବ୍ୟବସ୍ଥା ସବୁ ଅଛି। ଚାଷୀ ସୁରକ୍ଷା ଭତ୍ତା ଯେଉଁଟା ଆମେ ପେନସନ୍ କହୁଛୁ, ପେନସନ୍ଟା ହେଉଛି ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ବୁଢ଼ାବୁଢ଼ୀକୁ ଦିଆଯାଉ, 300 ଟଙ୍କା ନୁହେଁ, ଅଧିକ 1500, 2000 ଦିଆଯାଉ। କିନ୍ତୁ ଚାଷୀ ସୁରକ୍ଷା ଭତ୍ତା, ଟୋକା ଟିକେ ଚାଷ କରିବ 20 ବର୍ଷରୁ, ତାକୁ ଧାରା 21 ଯେଉଁଟା ମୌଳିକ ଅଧିକାର ସୁରକ୍ଷା କଥା ସମ୍ବିଧାନ ଉଠାଉଛି। ତୁମେ ସମସ୍ତ ପାଇଁ 72 ବର୍ଷ ସ୍ୱାଧୀନତା ଭିତରେ ପିଅନ ଠାରୁ ପ୍ରାଇମ୍ ମିନିଷ୍ଟର ସମସ୍ତ ପାଇଁ ମୌଳିକ ଅଧିକାର ସୁରକ୍ଷା କଥା, ଯେଉଁଟା ମୌଳିକ ଅଧିକାର କଥା ଧାରା 21 ଲାଗୁ କଲ, ଚାଷୀ କୂଳଟାକୁ ଛାଡ଼ିଦେଲ।
ଯାଜପୁରରୁ ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।